ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ବହୁତ ଜୋରରେ ବି ମେଘ ପକାଉଥିଲା। ବହୁତ ସାରା ଜିନିଷ ଆମର ନଷ୍ଟ ହୋଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କୁ ମୁଁ ଝରକା ସାଇଡ଼ରୁ ଦେଖେଇ ଦେଉଛି। ଆମ ଛାତ ଉପରେ ଯେଉଁ ଆଜବେଷ୍ଟ ଥିଲା, ସେ ଆଜବେଷ୍ଟ ଗୁଡ଼ା ପଡ଼ିକି ପୁରା ଭାଙ୍ଗି ଯାଇଛି। ବହୁତ ସାରା ଚାରି ସାଇଡ଼ରେ ଯେଉଁ ପବନ ଆସିଲା, ହଠାତ୍ କି ପବନ ଆସିଲା, ଚାରି ସାଇଡ଼ରେ ଗୋଟେ ଗୋଟେ ଆଜବେଷ୍ଟ ପଡ଼ିଯାଇଛି। ମୁଁ ଦେଖେଇ ଦେଉଛି ବାହାରକୁ ଯାଇକି ଘରର ଅବସ୍ଥା ବି କେମିତି ହେଇଛି। ପବନ ଏତେ ଜୋରରେ ପବନ ବି ଦେଲା। ଦେଖନ୍ତୁ ପବନ କେମିତି ହେଇଛି ଯେ ଯେଉଁଠି ମୁଁ କୁକୁଡ଼ା ଚିଆଁକୁ ରଖିଥିଲି, ସେ ପେଟି ପୁରା ଭାଙ୍ଗିକି ପୁରା ବତୁରି ଯାଇଛି ପାଣିରେ। ଚାରି ସାଇଡ଼ରେ ଗୋଟେ ଗୋଟେ ଆଜବେଷ୍ଟ ହେଇଯାଇଛି। ଦେଖନ୍ତୁ, ଏପଟେ ଗୋଟେ ପଡ଼ିଛି, ସେ ସାଇଡ଼ରେ ଗୋଟେ ପଡ଼ିଛି, ସେଇଠି ସେ ଖାଲ ତଳେ ଗୋଟେ ପଡ଼ିଯାଇଛି। ସେଠି ଦେଖିପାରୁଥିବେ ଆପଣମାନେ। ଏତେ ଜୋରେ ହଠାତ୍ କି ମେଘ। ଛାତ ଉପରକୁ ଯିବା, ଆହୁରି କେତେ ସାରା ଜିନିଷ କୁଆଡ଼େ କୁଆଡ଼େ ପଡ଼ିଛି ଟିକେ ଦେଖିଦେବା। ପାଣି ପୁରା ଷ୍ଟକ୍ ହେଇକି ରହିଯାଇଛି ଛାତରେ। ଚାରି ସାଇଡ଼ରେ କେତେ ଲେଖା ପାଣି ଅଛି। ଏତେ ଜୋରେ ମେଘ ପକେଇଲା। ଏଇଠି ଥିଲା ଆଜବେଷ୍ଟ, ଚାରି ସାଇଡ଼ରେ ଗୋଟେ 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 ଛଅଟା ଆଜବେଷ୍ଟ ଥିଲା, ଛଅଟା ସାରା ପଡ଼ିଯାଇଛି ପବନରେ ଚାରି ସାଇଡ଼ରେ। ମୁଁ ଚୁଲିରେ କ'ଣ କରିଛି, ନିଆଁ ଜଳାଇବା ପାଇଁ ଜଷ୍ଟ ଯାଇଥିଲି। ନିଆଁ ଜଳେଇକି ମୁଁ ଜଷ୍ଟ ହାଣ୍ଡିଟାକୁ ଆଣିକି ବସେଇ ଦେଇଛି, ପାଣି ଗରମ କରିବା ପାଇଁ ଦେଇଛି। ମୁଁ ହାଣ୍ଡିଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ ହେଉଛି ସେ ଭାତ ହାଣ୍ଡି। ମୁଁ ତାକୁ ନେଇକି ଭାତ ହାଣ୍ଡିକୁ ଜଷ୍ଟ ନେଇକି ମୁଁ ବସେଇ ଦେଇ, ଜୋରେ ପବନ ଆଇଲା। ହଠାତ୍ କି ପବନଟା ଆଇଲା, ଆମ ନିଆଁ ସବୁ ଉଡ଼େଇଗଲା ଚାରି ସାଇଡ଼ରେ। ଯେଉଁ ଛୋଟ ଛୋଟ କାଠ ଅଛି, ସେ କାଠକୁ ମାନେ ପୁରା ଚୁଲିରୁ ବାହାରି ପଡ଼ିଲା, ଏତେ ଜୋରେ ପବନ ଦେଲା। ତାପରେ ଯେତିକି ମହୁଲ ଅଛି, ସବୁ ମହୁଲ ବି ଆମର ଆଜି ତିନ୍ତିଗଲା ବର୍ଷାରେ। ଏଗୁଡ଼ା ସବୁ ତିନ୍ତି ଯାଇଛି ମହୁଲ ଗୁଡ଼ା। ଜୋରେ ମେଘଟା ବି ଆସିଲା, ଆମେ ହଠାତ୍ କି ଜାଣିପାରିଲୁନି। ମୁଁ ଜଷ୍ଟ ଭାତ ବସେଇଛି, ଆମ ବାପା ଯାଇକି ସେପଟେ ଯେଉଁ ଖଟଟା ଆପଣମାନେ ଦେଖିପାରୁଥିବେ, ସେ ଖଟକୁ ନେଇକି ସେ ଗଛ ମୂଳେ ସେ ବନଉଥିଲେ। ତ ମୁଁ ବି କହିଲି ବର୍ଷା ତ ପକାଇବନି, ମହୁଲ ଗୁଡ଼ା ଥାଉ, ପରେ ଉଠେଇବା। ଏତେ ଜୋରେ ମେଘ ପକାଇଲା, ଆମେ ମହୁଲକୁ ବି ଉଠେଇ ପାରିଲିନି। ଜଷ୍ଟ ମୁଁ ଭିଜି ଯାଇଛି। ଏବେ ମୁଁ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ପୁରା ତିନ୍ତି ଯାଇଛୁ, ବାପା ବି ତିନ୍ତି ଯାଇଛନ୍ତି, ମୁଁ ବି, ମୋ ଝିଅ ବି, ସମସ୍ତେ। ତ ମୁଁ ଆମ କାଠ ବି ନାହିଁ ନା, ତ କାଠ ଯେତିକି ସେଇଠି ଅଛି, କାଠ ବି ପୁରା ତିନ୍ତି ଗଲାଣି। ବହୁତ ସାରା ଜିନିଷ ଆମର ନଷ୍ଟ ହେଇଯାଇଛି। ଆଉ କୁକୁଡ଼ା ତ କୁକୁଡ଼ାର ଅବସ୍ଥା ଯାହା ହେଇଛି, କୁକୁଡ଼ା ବି ସବୁ ତିନ୍ତି ଯାଇଛନ୍ତି। ଜୋରେ ଆମେ ମହୁଲ ଉଠେଇବା ବେଳକୁ ଏତେ ଜୋରେ ବିଜୁଳି ଘଡ଼ଘଡ଼ି ଦେଲା, ଆମେ ମାନେ କ'ଣ ସେଠି ଆମ ଗୋଡ଼ ହାତ ପୁରା ଝିମଝିମ ହେଇଗଲା। ବାପାର, ମୋର, ଝିଅର। ଆମେ କ'ଣ କରିବୁ କିଛି ଜାଣିପାରିଲୁନି। ମହୁଲକୁ ଛାଡ଼ିକି ପଳେଇ ଆସିଲୁ। ଲାଷ୍ଟ ଟିକେ ବର୍ଷା କମିବା ପରେ ଆମେ ଯାଇକି ସେଇ ଯେଉଁ କଞ୍ଚା କଞ୍ଚା ଦେଖାଯାଉଛି, ସେ ମହୁଲକୁ ନେଇକି ଆସିଲୁ। ଆମେ ତ ଯାହା ଭିଜିଗଲୁ, ମୋ ମୁଣ୍ଡ ବି ପୁରା ଭିଜି ଯାଇଛି। ମୁଁ ଏବେ ମୁଣ୍ଡ ପୁରା ପୋଛି ଦେଇଛି। ଆମ କୁକୁଡ଼ା ପୁରା ଭିଜିଗଲା। ଆଉ ଯେଉଁ ମୁଁ କୁକୁଡ଼ା ଚିଆଁ ରଖିଥିଲି, ସେ କୁକୁଡ଼ା ଚିଆଁ ବି ପୁରା ଭିଜି ଯାଇଛନ୍ତି। ବହୁତ ସାରା ଜିନିଷ ମୋର ନଷ୍ଟ ହୋଇଯାଇଛି। ଚલો, ବାପା ଆଣିକି ଚିଆଁ କରି ଘୋଡ଼େଇ ଦେଇଛନ୍ତି। କରେଣ୍ଟ ତ ନାହିଁ। ଯେତେବେଳକୁ ପବନ ହେଲା, ତା ଆଗରୁ କରେଣ୍ଟ ପଳେଇଛି। ଆମର ତ ରୋଷେଇ ବି ଆଜି କିଛି କରିନୁ। ଜଷ୍ଟ ଏବେ ବର୍ଷା ଛାଡ଼ିଲା ବେଳକୁ ଆମେ ବାହାରକୁ ବାହାରିଛୁ। ବାପା ଆଉ ଝିଅ ଯାଇଛନ୍ତି ପୁରୁଣା ଘରକୁ, ମୁଁ ଏବେ ଘରେ ଅଛି ପୁରା ଏକା। ଏଗୁଡ଼ା ମୋତେ ଏବେ ସବୁ ଝାଡ଼ୁ କରିକି ସଫା କରିବା ପାଇଁ ପଡ଼ିବ। ଘର ମୋର ସବୁ ଝାଡ଼ୁ ସରିଯାଇଛି। ଏ କୁକୁଡ଼ା ଚିଆଁ ତାଙ୍କର ଆଜି ଘର ପୁରା ଭାଙ୍ଗି ଯାଇଛି, ତାଙ୍କ ପେଟି। ଆସରେ, ଆସ ଆସ। ତାକୁ କେଉଁଠି ରଖିବେ? ଆଉ ତ ପେଟି ନାହିଁ। ଆଉ କୁକୁଡ଼ା ବି ବଡ଼ ବଡ଼ କୁକୁଡ଼ା ଯେତିକି ସବୁ ଯାଇକି ଛାତକୁ ସେ ଚଢ଼ି ସାରିଲାଣି ସେ ବାଉଁଶରେ ବସିବା ପାଇଁ। ଯେତେ ବର୍ଷା ପକେଇଲେ ବି ସେ କୁକୁଡ଼ା ସେଇଠି ଥାଆନ୍ତି, ସେ ତଳକୁ ଆସନ୍ତିନି। ବର୍ଷାରେ ଆଜି କୁକୁଡ଼ା କେଉଁଠି ରହିବେ? କୁକୁଡ଼ା ତ ଉପରେ, ଟପି କେଉଁଠି ରହିବ? ଟପି ପାଇଁ ଗୋଟେ ବସ୍ତାଟା ମୁଁ ବିଛେଇ ଦେଇଛି, ସେ ବସ୍ତାରେ ସେ ବସିବ। ବସ୍ତାଟା ବି ଓଦା ହେଇଯାଇଛି, ତ ତାକୁ ଆଉ ଗୋଟେ ଶୁଖିଲା ବସ୍ତାଟେ ଦେଇଦେବା, ସେ ବସିବ ସେଇଠି। ଆଉ କୁକୁଡ଼ା ଚିଆଁକୁ ଗୋଟେ ପେଟରେ ନେଇକି ଆଉ ଗୋଟେ ପେଟରେ ମୁଁ ନେଇକି ରଖିଦେବି। ତମେ ଖାଇଛ କି କୁକୁଡ଼ା ଛୁଆ? ତମେ ଖାଇଛ କି ରେ କୁକୁଡ଼ା ଛୁଆ? କୁକୁଡ଼ା ଚିଆଁଗୁଡ଼ାକ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ସେ ଦେଶୀ କୁକୁଡ଼ା ପରିକା। ସେ ଯେଉଁ ତାଙ୍କୁ ଭୋକ କଲେ ସେ ଚି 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 ହେବେ। ତାଙ୍କୁ ଛାଡ଼ିଦେଲା ପରେ ସେ କୁଆଡ଼େ ଯିବେନି। ଆମର ସେ ଯେଉଁ ଗାଧଉଛୁ ସେ ପାଖରେ ଥିବେ, ନଚେତ୍ ମୁଁ ଯେଉଁଠି ଥିବି ତାଙ୍କୁ ତି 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 ଡାକିଦେଲେ ସେ ମୋ ପାଖକୁ ସିଧା ପଳେଇ ଆସନ୍ତି। ପେଟରେ ତ ତାଙ୍କର ଆଜି ରହିବାର ଜାଗା ହିଁ ନାହିଁ, ତ ସେ ଏବେ ମୋ ପାଖକୁ ପଳେଇ ଆସିଛନ୍ତି ସବୁ କୁକୁଡ଼ା। ରହ ରହ, ତମେ ଏତେ ବ୍ୟସ୍ତ କାହିଁ ହଉଛ? ତମ ପାଇଁ ମୁଁ ବ୍ୟବସ୍ଥା କରିବି କିଛି ନା। କ'ଣ ଏ ପୁରା ଢୁଲ ଢୁଲ ଖାଇ ଦେଇଛନ୍ତି। କରେଣ୍ଟ ନ ଆସିଲେ କାମ କେମିତି ହେବ? ଆମର ତ ଟର୍ଚ୍ଚ ବି ଚାର୍ଜ ନାହିଁ। ଖାଇଛୁ, ବାସନ ଅଛି ଉପରବେଳାକୁ ଯେଉଁ ଖାଇଥିଲୁ, ସେ ବାସନ ସବୁ ପଡ଼ିଛି। ଆଜି ତ ଚିକେନ୍ ପକୋଡ଼ା କରାହେଇଥିଲା, ସେ ବାସନ ବି ସବୁ ପଡ଼ିଯାଇଛି। ଆମେ ତ ଭାତ ଆଜି ଖାଇନୁ, ସେକେଣ୍ଡ ଟାଇମ୍ ଚିକେନ୍ ପକୋଡ଼ା ଖାଇଛୁ।
ତ ସେଇଟା ମୋ ଭିଡ଼ିଓରେ ମୁଁ ଦେଖେଇ ପାରିଲିନି, କାହିଁକିନା ସେତେବେଳକୁ ମୋବାଇଲ ଦେଖୁଥିଲା। ଯଦି ତାକୁ ମୁଁ ମୋବାଇଲଟା ନ ଦେଇଥାନ୍ତି, ତ ସେ ଯାଇକି ସେ ଗ୍ୟାସ୍ ପାଖରେ ହିଁ ସେ ଥିବ, ତ ତେଲ ଫେଲ କୁଆଡ଼େ ଛିଟକିବ ବୋଲି ମୁଁ ତାକୁ ମୋବାଇଲଟା ଦେଇଥିଲି ଦେଖିବା ପାଇଁ। ସେ ମୋବାଇଲ ଦେଖୁଥିଲା। ତିନ୍ତି ଯାଇଛି ବୋଲି ମୋତେ ଟିକେ ଶୀତ କରୁଛି। ଏବେ ଯା ରୁମ୍କୁ ପୁରା ଅନ୍ଧାର। ବାପା କେଉଁଠି ଟର୍ଚ୍ଚଟା ଦେଇଛନ୍ତି କି ଆଣି, କିଛି ଦେଖା ବି। ଆପଣମାନେ ଦେଖିପାରୁଥିବେ, ଏତିକି ସବୁ ବାସନ ଅଛି। ମୁଁ ଟର୍ଚ୍ଚ ଲାଇଟ୍ରେ ଦେଖେଇ ଦେଉଛି। ଘରର କାମ ବି କିଛି କରାହେଇନି। ଯେତିକି ସବୁ ମୁଁ ପିଠା କରିଥିଲି, ଏଗୁଡ଼ା ସବୁ ରଖିଦେଇଛି, ଏମିତି ଥୋଇ ଦେଇଛି। ଯେହେତୁ ତାଟିରେ ତାକୁ ଗୋଳେଇଥିଲି, ଏଗୁଡ଼ା ସବୁ ମଜାମଜି କରିବା ପାଇଁ ପଡ଼ିବ। ଏବେ ତ ପାଣି ବି ଗରାରେ ନାହିଁ, ବହୁତ କମ୍ କମ୍ ପାଣି ଅଛି। କରେଣ୍ଟ କେତେବେଳକୁ ଆସିବ? ଯଦି କରେଣ୍ଟ ଆସିବନି, ମୁଁ ରୁଟି କରିଦେବି। ଆଉ ଚିକେନ୍ ତ ଅଛି, ଚିକେନ୍ ତରକାରୀ କରାହେବ। ଫ୍ରିଜ୍ରେ ମୁଁ କଞ୍ଚା ଚିକେନ୍ ରଖିଦେଇଛି, ଦେଶୀ ଚିକେନ୍। ତ ସକାଳ କରାହେଇଥିଲା, ତ ଏବେ ସନ୍ଧ୍ୟାରେ ହେବ। ଦେଖିପାରୁଥିବେ ଆପଣମାନେ, ସେ ଥାଳିରେ ଅଛି ଚିକେନ୍। ଫ୍ରିଜ୍ଟା ଏତେ ଟାଇମ୍ ଖୋଲିବାନି, କାହିଁକିନା କରେଣ୍ଟ ଆସିବ ନ ଆସିବ। ଫ୍ରିଜ୍କୁ ଲକ୍ କରିଦେବା। ଏ କୁକୁଡ଼ାକୁ ମୁଁ ଗୋଟେ ଜାଗାରେ ରଖିସାରେ। ଆସ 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 ରେ, ତମକୁ ତମ ସେ ଘାରିଟା କୁଆଡ଼େ ଗଲା? ତମକୁ ଆଜି ଏଇଥିରେ ମୁଁ ଘୋଡ଼େଇବି। ଆସ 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 ଆସ। ଆଉ କେତେଟା ରହିଲେ ବାକି? କେତେଟା ଅଛ କିରେ ତମେ? ଆଉ ଗୋଟେ, ଆଉ ତିନିଟା ଚାରିଟା ଅଛ ନା? ଆସ ଆସ ଆସ। ଦେଖନ୍ତୁ କେତେ ବଢ଼ିଆ ସେ ଧରା ଦେଉଛନ୍ତି ହାତରେ। ଚିଆଁଙ୍କ ବହୁତ ବଢ଼ିଆ। ଏ ଆସୁନ ରେ, ତମେ କାହିଁକି ଏମିତି ହଉଛ କହିଲେ ଦେଖିଆ। ଏତିକିରେ ମୋ ଭିଡ଼ିଓଟି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।